1962 ମସିହାରେ ବିନୋବା ଭାବେଙ୍କ ନେତୃତ୍ୱରେ ସାରା ଦେଶରେ ଭୂଦାନ ଆନ୍ଦୋଳନ ଆରମ୍ଭ ହୋଇଥିଲା। ଭୂମିହୀନମାନଙ୍କୁ କିଭଳି ମାଗଣାରେ ଆବାସ ଯୋଗ୍ୟ ଜମି ମିଳିପାରିବ, ସେ ଦିଗରେ ଚିନ୍ତା କରିଥିଲେ ଗାନ୍ଧୀବାଦୀ ନେତା ବିନୋବା ଭାବେ। ତାଙ୍କ ଆହ୍ୱାନ କ୍ରମେ ଶହ ଶହ ମହାରାଜା, ରାଜା ଓ ଜମିଦାରମାନେ ସ୍ୱଇଚ୍ଛାରେ ଶହ ଶହ ଏକର ଜମି ଭୂଦାନ ଯୋଗ୍ୟ କମିଟିକୁ ମାଗଣାରେ ଦାନ କରିଥିଲେ। ତେବେ ପରବର୍ତ୍ତୀ ସମୟରେ କେନ୍ଦ୍ର ସରକାର ଏକ ସ୍ୱତନ୍ତ୍ର ଆଇନ ବଳରେ ଏହି ଜମିକୁ ଭୂଦାନ ଯୋଗ୍ୟ କମିଟି ନାମରେ ରଖିବା ଲାଗି ନିୟମ ପ୍ରଣୟନ କରିଥିଲେ ହେଁ ଓଡ଼ିଶା ସମେତ କେତେକ ରାଜ୍ୟ ସରକାର ଏହି ଜମିକୁ ବନ୍ଦୋବସ୍ତ କ୍ୟାମ୍ପ ସମୟରେ ସରକାରଙ୍କ ଖାତାକୁ ନେଇ ଆସିଥିଲେ। ଫଳରେ ଆଜି ଅନେକ ଭୂମିହୀନ ଓ ଗରିବ ଲୋକ ଏହି ଜମି ପାଇବାରୁ ବଞ୍ଚିତ ହୋଇଛନ୍ତି। ଏ ପରିପ୍ରେକ୍ଷୀରେ ଉତ୍ତର ଓଡ଼ିଶା ଭୂଦାନ ଗ୍ରହୀତା ସଂଘ ପକ୍ଷରୁ ବାଲେଶ୍ୱର, ଭଦ୍ରକ ଏବଂ ମୟୂରଭଞ୍ଜର ସଦସ୍ୟମାନଙ୍କୁ ନେଇ ଏକ ଜରୁରୀ ବୈଠକ ସଂଘର ସଭାପତି ଅବଦୁଲ ଗନି ହୁସେନଙ୍କ ଅଧ୍ୟକ୍ଷତାରେ ନୀଳିଆବାଗ ସ୍ଥିତ କାର୍ଯ୍ୟାଳୟରେ ବୁଧବାର ମଧ୍ୟାହ୍ନରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଓ ତହସିଲଦାରମାନେ ଏହି ଭୂଦାନ ଗ୍ରହୀତାମାନଙ୍କୁ ରେକର୍ଡ ଅଫ୍ ରାଇଟ୍ସ ଦେଉ ନଥିବାରୁ ବୈଠକରେ କ୍ଷୋଭ ପ୍ରକାଶ ପାଇଥିଲା। ଭବିଷ୍ୟତରେ ଏହି ସଂଘ କିଭଳି ତିନୋଟି ଜିଲ୍ଲାରେ ଅଧିକ ତ୍ୱରାନ୍ୱିତ ହୋଇପାରିବ, ସେ ଦିଗରେ ଆଲୋଚନା କରାଯାଇଛି। ରାଜସ୍ୱ ପର୍ଷଦଙ୍କୁ ଅବଗତ କରିବା ପାଇଁ ସର୍ବସମ୍ମତ ଭାବେ ଏକ ପ୍ରସ୍ତାବ ଗୃହୀତ ହୋଇଛି। ବୈଠକରେ ସଂଘର ଆଇନ ଉପଦେଷ୍ଟା ପଞ୍ଚାନନ ପରିଡ଼ା ଏହି ବୈଠକରେ ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିବା ବେଳେ ଉପଦେଷ୍ଟା କିରୀଟ କୋଟେଚା, ଉପସଭାପତି ଅରିଜିତ ପଣ୍ଡା, ସମ୍ପାଦିକା ମାଳତୀ ମହାଡ଼ିକ, କୋଷାଧ୍ୟକ୍ଷ ନରେନ୍ଦ୍ର ମହାନ୍ନା, କାର୍ଯ୍ୟକାରୀ ସଦସ୍ୟ ପାର୍ଥସାରଥୀ କବି, ମାନସ ପଟ୍ଟନାୟକ, କୁବେର ନାୟକ, ମନୋଜ କୁମାର ସାହୁ, ସଞ୍ଜୟ କୁମାର ସାମନ୍ତ, ନାରାୟଣ ଚନ୍ଦ୍ର ଦାସ, ନିରଞ୍ଜନ ନାୟକ, ଶେଖ ଫାୟାଜ ପ୍ରମୁଖ ଉପସ୍ଥିତ ରହି ନିଜ ନିଜର ମତାମତ ବ୍ୟକ୍ତ କରିଥିଲେ। ସମାଜସେବୀ ମାୟାଧର ମହାଡ଼ିକ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ଉଦ୍ଦେଶ୍ୟ ହେଉଛି ଆମର ଯେଉଁ ଭୂଦାନ ଯୋଗ୍ୟ ସମିତିର ଯେଉଁ ଜାଗା ସବୁ ରହିଛି, ପ୍ଲଟ୍ ସବୁ ରହିଛି ଏବଂ ଆମର ଅଲ୍ ଓଡ଼ିଶାରେ ରହିଛି, ସବୁ ଜିଲ୍ଲାରେ, ସବୁ ତହସିଲରେ। ଆମେ ଚାହୁଁଛୁ ଯେଉଁମାନେ ପାଇଛନ୍ତି ଭୂଦାନ ଯୋଗ୍ୟ ସମିତି, ସେମାନଙ୍କୁ ଯେଉଁ ପଟ୍ଟା ଦେଇଛି ଏବଂ ଯେଉଁମାନେ ପାଇବା ହକଦାର ଅଛନ୍ତି ତାଙ୍କୁ ଚିହ୍ନଟ କରିକି ତାଙ୍କୁ ଜାଗା ଯୋଗାଇବା ଏବଂ ଯେଉଁମାନେ ପାଇଛନ୍ତି ତାଙ୍କୁ ପରମାନେଣ୍ଟଲି କେମିତି ତହସିଲରୁ ପଟ୍ଟା ପାଇବେ ତାଙ୍କୁ ଯୋଗାଇବା ହେଉଛି ଆମର ମୂଳ ଲକ୍ଷ୍ୟ। ନା, ଏବେ ତ ଆମେ ତିନିଟା ଜିଲ୍ଲାକୁ ମିଶାଇକି, ମୟୂରଭଞ୍ଜ, ଆପଣଙ୍କ ଭଦ୍ରକ, ବାଲେଶ୍ୱର ମିଶାଇକି ଆମେ କରିଛୁ। କିନ୍ତୁ ଏହାର 7 ଦିନ ପୂର୍ବରୁ ଭୁବନେଶ୍ୱରରେ ଗୋଟେ ମିଟିଂ ହେଇଥିଲା। ଆମର ଯେଉଁ ଭୂଦାନ ଯୋଗ୍ୟର ନିବେଦକ ସବୁ ଡିଷ୍ଟ୍ରିକ୍ଟରେ ଅଛନ୍ତି ଅଲ୍ ଓଡ଼ିଶାରେ, ସେମାନେ ମଧ୍ୟ ମୋତେ ଏଇ ଦାୟିତ୍ୱ ଦେଇଛନ୍ତି ଯେ ଓଡ଼ିଶା ସାରା ବୁଲିକି ତୁମେ ଏସବୁ କାମ କରିକି ଦିଅ ଲୋକଙ୍କୁ। ଏବଂ ଏଥିରେ କ'ଣ ହେବ ନା ଓଡ଼ିଶା ସରକାରଙ୍କ ରାଜସ୍ୱ ବଢ଼ିବ। ନା, ରେଜିଷ୍ଟର ନହେଲେ ବି ଆମେ ଯେଉଁଟା ଭୂଦାନ ଯୋଗ୍ୟ ସମିତିର ଆମର ଲୋକାଲ୍ କମିଟି ଗୋଟେ କରିକି ଆଗେ ଆମେ ଯିବୁ, ତାଙ୍କ ସାଙ୍ଗରେ ଆଲୋଚନା କରିବୁ। କରିଲା ପରେ ଆମେ ତାପରେ ରେଜିଷ୍ଟ୍ରେସନକୁ ଯିବୁ। ପ୍ରଶାସନ ଯେତେବେଳେ ତହସିଲଦାରଠୁ ନେଇକି, କଲେକ୍ଟରଠୁ ନେଇକି, ରେଭିନ୍ୟୁ ସେକ୍ରେଟାରୀଠୁ ନେଇକି ପ୍ରିନ୍ସିପାଲ ସେକ୍ରେଟାରୀ ଅଛନ୍ତି, ମନ୍ତ୍ରୀ ସାଙ୍ଗରେ, ସମସ୍ତଙ୍କ ସାଙ୍ଗରେ ଆମେ ଆଲୋଚନା କରିବୁ। କରିକି ଏ ଜିନିଷ କେମିତି ଲୋକ ପାଇବେ ତାର ସୁବିଧା କରିବୁ।
ଆଜି ଯେଉଁ କମିଟି ଗଠନ ହେଇଛି, ଆମର ଏଇଟା ପ୍ରଥମ ବୈଠକ। ଆମେ ସଭାପତି ରୂପେ ଆମେ ଗନି ଭାଇକି ମଧ୍ୟ ଚୟନ କରୁଛୁ ଆମର ସଭାପତି ରୂପେ। ଆମର ସେ ଆଗଧାଡ଼ିରେ ରହିବେ, ଆମ ମୁଣ୍ଡିଆଳ ହେଇ କାମ କରିବେ। ପ୍ରକୃତରେ ଭୂଦାନ ଗ୍ରହୀତାମାନେ ଯେତେ ନିର୍ଯାତିତ ହେଉଛନ୍ତି, ଭୂଦାନ ଗ୍ରହୀତା ଭୂଦାନ ଯୋଗ୍ୟ ସମିତି ମାର୍ଫତରେ ଆମେ ଭୂଦାନ ଗ୍ରହୀତାମାନେ ଖତିଆନ ପାଇଲେ। କିନ୍ତୁ ଖତିଆନ ପାଇସାରିଲା ପରେ ମଧ୍ୟ ବହୁତ ଜାଗାରେ ଆମେ ଦେଖୁଛୁ ସେମାନେ ଅଧିକାର ପାଉନାହାନ୍ତି, ସେମାନେ ସେ ଜାଗା ଜମିକି ଯାଇପାରୁନାହାନ୍ତି। ଅନେକ ତହସିଲ ଅଞ୍ଚଳରେ ତହସିଲଦାରମାନେ ସେ ବାବଦରେ ତାଙ୍କୁ ଗୋଟେ ମ୍ୟୁଟେସନ୍ କରିକି, ତାଙ୍କୁ ଖାତା କରେକ୍ସନ୍ କରିକି ପଟ୍ଟା ବଣ୍ଟନ କରିବା, ଏ ଦିଗରେ ମଧ୍ୟ ନିରୁତ୍ସାହିତ ଅଛନ୍ତି। ଏଇସବୁ କାମଟାକୁ ପ୍ରୋତ୍ସାହିତ କରିବା ପାଇଁ ଭୂଦାନ ସୁରକ୍ଷା ସମିତି ଗଠନ ହେଇଛି ଏବଂ ଇଏ ପ୍ରତ୍ୟେକ ତହସିଲ, ପ୍ରତ୍ୟେକ ଜିଲ୍ଲାର କଲେକ୍ଟରମାନଙ୍କୁ ଭେଟିକି ଏ ଭୂଦାନ ଗ୍ରହୀତାମାନଙ୍କର ଅବସ୍ଥା, ସ୍ଥିତି ଏବଂ ତାଙ୍କର ଅବ୍ୟବସ୍ଥା ସମ୍ପର୍କରେ ଆଲୋଚନା କରିବ। ଏ କମିଟିର କାମ ଏଇଆ।